ବାତ୍ୟା ଅପଡେଟ୍, 2 ଘଣ୍ଟା ଭିତରେ ସରିବ ଲ୍ୟାଣ୍ଡଫଲ୍। ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷିବ। ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ଦାନା ଘଣ୍ଟା ପ୍ରତି 12 କିମି ବେଗରେ ଗତି କରୁଥିଲା। ଖବର ଲେଖାଯିବା ସୁଦ୍ଧା ଦାନା ଧାମରାଠାରୁ 15 କିମି ଉତ୍ତରରେ ରହିଥିବା ବେଳେ ହାବେଳିଘଟି ଠାରୁ 30 କିଲୋମିଟର ଉତ୍ତର ଓ ପଶ୍ଚିମ ଉତ୍ତର ରହିଛି। ଏନେଇ 25 ତାରିଖ ଭୋର 5ଟା ସମୟରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ତେବେ ଲ୍ୟାଣ୍ଡଫଲ୍ ପରେ କେଉଁ କେଉଁ ଜାଗାରେ ବର୍ଷା ହେବ ଏନେଇ ସ୍ପଷ୍ଟ ଅନୁମାନ କରାଯାଇ ନାହିଁ। ଚାନ୍ଦବାଲିଠାରେ ସବୁଠାରୁ 131 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସକାଳ 9:30 ସମୟରେ ତଥା ବର୍ଷାର ପରିମାଣ ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରିବୁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପବନର ବେଗ ନେଇ ସମ୍ପୂର୍ଣ୍ଣ ତଥ୍ୟ ନଥିବା ବେଳେ ଚାନ୍ଦବାଲିରେ ଘଣ୍ଟା ପ୍ରତି 82 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସୂଚନା ଆସିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ବାତ୍ୟା ଘୂର୍ଣ୍ଣିଝଡ଼ରେ ପରିଣତ ହେବା ସହିତ ଏହା ଧୀରେ ଧୀରେ ଅବପାତର ରୂପ ନେବ। ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ଢେଙ୍କାନାଳ ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱରରେ 25 ତାରିଖରୁ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ଛାଡ଼ିଲା ପରେ ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ଏ ଥିଲା ଆଜିକାର ବାତ୍ୟା ଅପଡ଼େଟ୍। ଏଇ ସବୁ ଅପଡ଼େଟ୍ ଆପଣମାନେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।